ସାଙ୍ଗମାନେ, ନମସ୍କାର। ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି। ଆଉ ଗୋଟେ ଭଲ ମସ୍ତଟା ଅଛି ଆଉ ଆଇଡ଼ିଆ ଆସିଛି, ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ସେଇ ହିସାବରେ ମୁଁ ରେଡ଼ି କରିଦେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମେଥି ଶାଗ। ଦେଖିପାରୁଥିବେ, ଆଜି ମୁଁ କରିବି ଆଜି ମିକ୍ସ ମେଥି ଶାଗ ଭଜା ଆଜି ଗୋଟେ କରିବି ମିକ୍ସରେ। ଆଉ ଦେଖିପାରୁଥିବେ, ଖାଲି ପ୍ଲେନ୍ ନୁହେଁ, ତା ଦେହରେ କିଛି ମୁଁ ବାଇଗଣ କାଟି ଦେଇଛି ଏଥିରେ। ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ଦେଇଛି। ତା ଦେହରେ ଆଳୁ ବି କିଛି ଛୋଟ ଛୋଟ କରି କାଟି ଦେଇଛି। ଆଉ ତା ପାଇଁ ମସଲା କିଛି ଦରକାର ନାହିଁ, ଖାଲି ଜଷ୍ଟ ଖାଲି ଅଳ୍ପ ମସଲା ଦରକାର। ଦେଖିପାରୁଥିବେ, ପିଆଜ କିଛି, ତିନିଟା ଶୁଖିଲା ଲଙ୍କା ଆଉ ରସୁଣ, ଆଉ ତା ଦେହରେ ସୋରିଷ। ଏତିକି ଆଇଟମରେ ମୁଁ ଆଜି ମିକ୍ସ ମେଥି ଭଜା ଆଜି କରିବି ଆପଣମାନଙ୍କ ପାଇଁ। ଆପଣ ଦେଖିବେ ଆଉ କେମିତି ଲାଗିବ ବି କହିବେ ଆପଣ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ମୁଁ ଦେଖେଇବି। ଷ୍ଟାର୍ଟ ଏବେ କରିଦେବା। ଆଉ ମୁଁ ଏବେ କଡ଼େଇଟା ବସେଇ ଷ୍ଟାର୍ଟ କରିଦେଉଛି। ଆପଣ ଦେଖିବେ କେମିତି କ'ଣ କରୁଛି, କେଉଁ ତରିକାରେ କରୁଛି। ଆପଣ ସବୁ କିଛି ଦେଖିବେ ଆଉ କିଛି ଶିଖିବେ। ଆପଣ ଗୋଟେ କାମରେ ଶିଖିଲେ ବି କିଛି କାମରେ ଆସିବ। ଆପଣମାନେ ଘରେ ବି କେବେ ଟ୍ରାଏ କରିପାରିବେ ମୋ ଭଳିଆ। ଆଉ ନିଶ୍ଚୟ ମୁଁ ଦେଖିବି, ଫାଷ୍ଟ ଲାଷ୍ଟ ଆପଣ ସବୁ କିଛି ଦେଖୁଥିବେ, ମୁଁ ବନଉଛି କେମିତି ଆପଣ ଦେଖିବେ। ସାଙ୍ଗମାନେ, ମୁଁ କଢ଼େଇ ବସେଇ ଦେଇଛି ଅଲରେଡ଼ି। ତେଲ ଟିକେ ପକେଇଦେବା। ଏବେ ଟିକେ ତେଲ ଦେଇଦେବା ଆମେ। ଦେଖିପାରୁଥିବେ, ମୁଁ ତେଲ ଦେଇଦେଇଛି ତା ଦେହରେ। ତେଲ ଟିକେ ଗରମ କରି ଛାଡ଼ିଦେବା। ଆଉ ତା ଦେହରେ ସୋରିଷଟା ଟିକେ ପକେଇବା। ତେଲ ଟିକେ ଗରମ ହେଇଗଲେ ଦେଖିବୁ ସୋରିଷ, ଗୋଟା ସୋରିଷ କିଛି ଆମେ ତା ଦେଇଦେବୁ। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଇଗଲା ପରେ, ତେଲ ତ ଗରମ ହେଇଛି, ଟିକେ ଟିକେ ଜଣାପଡ଼ୁଛି, ପକେଇଦେବା। ଦେଖିପାରୁଥିବେ ସୋରିଷଟା କେମିତି ଫୁଟିଲାଣି। ଆଉ ଟିକେ ସୋରିଷ ପକେଇଦେବା। କମ୍ ହେଇଗଲା ସୋରିଷଟା ଟିକେ, ଆଉ ଟିକେ ପକେଇଦେବା ସୋରିଷଟା। ସୋରିଷ ଟିକେ ଭଲ ଫୁଟେଇକି ଛାଡ଼ିଦେବା। ଦେଖିପାରୁଥିବେ, ସୋରିଷଟା ଫୁଟିଗଲା। ତାପରେ ଆମେ ଯେଉଁ ଛେଚା ରସୁଣ ରଖିଲେ, ତାକୁ ପକେଇଦେବା ଏବେ। ଦେଖିପାରୁଥିବେ କେମିତି ମୁଁ ଦେଖାଉଛି। ଦେଖିପାରୁଥିବେ, ରସୁଣଟା ଭାଜି ହେଇଗଲା। ପିଆଜ ଦେଇଦେବା ତା ଦେହରେ ଆମେ। ପିଆଜ କିଛି ସମୟ ଟିକେ ଭାଜିଦେବା ଆମେ। ପିଆଜ ଟିକେ ଗୋଲ୍ଡେନ୍ ହେବା ଦରକାର। ରସୁଣଟା ଶୀଘ୍ର ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ପିଆଜଟା କେମିତି ଭାଜି ହେଇଛି। ତା ସାଙ୍ଗରେ ଆମେ ଯେଉଁ ଆଳୁ ରଖିଥିଲେ, ସେ ଆଳୁଟାକୁ ଦେଇଦେବା। ତା ସାଙ୍ଗେ ଶୁଖିଲା ଲଙ୍କା ବି ଦେଇଦେବା ଏବେ। ତାପରେ ବାଇଗଣ ଦେଇଦେବା। ତ କିଛି ସମୟ ଭାଜିବା। ଦେଖିପାରୁଥିବେ, ତ ଆମେ କିଛି ସମୟ ଭାଜିବା। ତାପରେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେବା ତା ସାଙ୍ଗରେ ଏବେ ଟିକେ ଲୁଣ। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ତା ଦେହରେ। ତା ସାଙ୍ଗରେ ହଳଦୀ ଗୁଣ୍ଡ ଦେଇଦେବା ଆମେ କିଛି। କିଛି ମସଲା ପକାଇଦେବା ତା ଦେହରେ, ଗରମ ମସଲା କିଛି ପକାଇଦେବା। ଦେଖିପାରୁଥିବେ କେମିତି ଦେଖାଗଲା, କଲର୍ଟା କେମିତି ହେଇଗଲା ଦେଖିପାରୁଥିବେ। ତ କିଛି ସମୟ ସିମ୍ରେ ରଖିଦେବା। ତ ସିମ୍ରେ ରଖି ଢାଙ୍କଣ ଦେଇଦେବା ଆମେ। ଏବେ ଆମେ ତାକୁ ଢାଙ୍କଣଟା ଦେଇ କିଛି ସମୟ ରଖିଦେବା ବଏଲ୍ କରିବା ପାଇଁ, ତାପରେ ଦେଖିବା।
ଏବେ ଦେଖିବା ସାଙ୍ଗମାନେ, ଢାଙ୍କଣଟା କାଢ଼ି ଦେଇକି ଆମେ ଦେଖିବା କେମିତି ହେଇଗଲାଣି। ଏବେ ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ। କେତେ ସୁନ୍ଦର ଭାଜି ହେଇଗଲାଣି ଦେଖିପାରୁଥିବେ ଆମର ଏବେ। ଆଉ କିଛି ସମୟ ତାକୁ ଛାଡ଼ିଦେବା ଆମେ। ଏବେ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆମେ ମେଥି ଶାଗ ଯେଉଁ ରଖିଥିଲେ, ସେ ମେଥି ଶାଗ ତା ଦେହରେ ଆଡ଼୍ କରିଦେବା। କିଛି ସମୟ ମେଥି ଶାଗ ଏମିତି ରଖିଦେବା ଚାପିକି ତା ଉପରେ। ଦେଖିପାରୁଥିବେ କେମିତି ତା ସାଥିରେ ମ୍ୟାଗ୍ନେଟ୍ ହେଉଛି, ଦେଖିପାରୁଥିବେ ମେଥି ଶାଗଟା। ଏବେ ହେଇଗଲା, ତାକୁ ଆମେ କିଛି ସମୟ ଛାଡ଼ିଦେବା। ଏବେ ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭଜାଟା ଆମର ହେଇଗଲାଣି। କିଛି ସମୟ ତାକୁ ଆମେ ଢାଙ୍କଣ ଦେଇକି ଛାଡ଼ିଦେବା। ଢାଙ୍କଣ ଦେଇକି ଛାଡ଼ିଦେବା। ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ହେଲା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମେଥି ଶାଗ, ମିକ୍ସ ମେଥି ଶାଗଟା ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମୁଁ ଦେଖାଉଛି ମିକ୍ସ ମେଥି ଶାଗ ଭଜାଟା ଦେଖିପାରୁଥିବେ କେମିତି ହେଇଗଲା। ଆମେ ଏବେ ବନ୍ଦ କରିଦେବା ଗ୍ୟାସଟାକୁ, ଆମେ ବନ୍ଦ କରିଦେବା ଏବେ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ମିକ୍ସ ମେଥି ଶାଗ ଭଜାଟା ହେଇଗଲା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ କରିଦେଲି। ଆଉ ଆପଣ ବି ଟ୍ରାଏ କରିବେ ନିଶ୍ଚୟ। ଏବେ ଦେଖିପାରୁଥିବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ବାଦଲ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ଭଲ ଭିଡ଼ିଓରେ ଆଉ ଭଲ ରେସିପି ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି, ଭଲ ଭଲ ଡିଶ୍ ନେଇକି ଆସିବି। ଆପଣମାନଙ୍କୁ କହିଥିଲି କେଉଁ ଭଳିଆ ଡିଶ୍ ଦରକାର ଆଉ କେମିତିଆ ଡିଶ୍ ଦରକାର, ମୋତେ ମେସେଜ୍ କରିବେ, ମୁଁ ତା ଫର୍ମୁଲା ବତେଇଦେବି ଆପଣମାନଙ୍କୁ ଏଇ ତରିକାରେ କରିବା ପାଇଁ। ଆଉ ଦେଖୁଥିବେ କେମିତି ମୁଁ ବନଉଛି, କ'ଣ କରିବା। ଆଉ ଆପଣମାନଙ୍କୁ ମୁଁ ଚାହୁଁଛି ବି ଆପଣମାନେ ବି ଆଉ ଟିକେ ଟ୍ରାଏ କରନ୍ତୁ ମୋ ଭଳିଆ, ନିଶ୍ଚୟ ଭଲ ଭାବେ ବନେଇ ଖାଆନ୍ତୁ। ଆପଣ ଯେଉଁଟା ପସନ୍ଦ ହେଉଛି ସେଇଟା ବନେଇ ଖାଆନ୍ତୁ। ଆଉ ମୁଁ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଭଲ ଭଲ ରେସିପି ମୁଁ ଦେଖେଇବି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ। କମେଣ୍ଟ ବି ଟିକେ ଜଷ୍ଟ କମେଣ୍ଟ କରି ମୋତେ କହିଦେବେ। କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଥିବି। କମେଣ୍ଟ କଲେ ମୋତେ ଭଲ ଲାଗିବ, ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ବି ମୁଁ ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗରେ, ନୂଆ ନୂଆ ବ୍ଲଗରେ, ଗୋଟେ ଭଲ ମସ୍ତ ଭିଡ଼ିଓରେ।